ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ହେଉଛି ଆପଣମାନଙ୍କର ରୁବି। ଦେଖନ୍ତୁ, ଆମ ଘରେ କେତେ ସବୁ ଏତେ ସାରା କାମ ଚାଲିଛି। ସକାଳୁ ସକାଳୁ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଆପଣମାନେ ଦେଖନ୍ତୁ, କ'ଣ ପାଇଁ ସବୁ ଏତେ କାମ କରୁଛନ୍ତି। ମୋ ସାନବି ଏଠି କ'ଣ କରୁଛ? ସାନବି, ଖେଳୁଛ? କ'ଣ ଖେଳୁଛ? କ'ଣ ଆଇସ୍କ୍ରିମ୍ ବିକୁଛ? ଓହୋ, ମୋ ସାନବି ଏଠି ଆଇସ୍କ୍ରିମ୍ ବିକୁଛନ୍ତି। ଆଉ ଆମର କାମ ଚାଲିଛି। କ'ଣ କ୍ଷୀର ବୋଟଲ ଦୁଇଟା ଧୋଇନି। ଆମର ଘର କାମ ହେବ, ବାଲି ଘର ଯେଉଁ ଥିଲା। ଆପଣମାନେ ଦେଖିପାରୁଛନ୍ତି, ଆମର ଘର ଆକ୍ଚୁଆଲି କମ୍ପ୍ଲିଟ୍ ହେଇନି, ଅଧା ଘର କମ୍ପ୍ଲିଟ୍ ହେଇଛି। ଆଉ ଏଇ ସିଡ଼ି ଘର ଦେଖୁଛ, ଆମର କେମିତି ବରଡ଼ା ପକା ହେଇଛି ଉପରେ, ସିଡ଼ି ଘର ବି ହେଇନି। ଆମର ଘର କମ୍ପ୍ଲିଟ୍ କରାହେବ, ସେଥିପାଇଁ ଘରେ ଯେତିକି ଥିଲା ପଥର ସବୁ ଟେକା ହେଉଛି, ଘରେ ବାଲି ପଡ଼ିବ। ଆଉ ୱାରିଂ ତ ଅଧା ହେଇଯାଇଛି। ଆମର ପାହାନ୍ତାରୁ ବସିକି ସବୁ ଘରେ ଯେତିକି ଥିଲା ଜିନିଷ ସବୁ ତାକୁ ଟେକିକି ସଫା କରାହେଇଛି।
ବୋତଲଟା କୁଆଡ଼େ ରଖିବ?
ଦେଖ, ସବୁ ଅଳିଆ ଦଳିଆ ସବୁ ଏଇଠି ଟେକିକି ରଖା ହେଇଛି। ମଲ୍ଲି ଫୁଲ ନାଗି ବାପା କହୁଛି ମତେ ବାସୁଛି କ୍ଷୀର ବୋଟଲଟା। ଆରେ, କାନରେ କ'ଣ ଭରି କରୁଛୁ? କରୁଛି ସେ ରେ। ତମେ ଝାଳରେ କ'ଣ ହେଇଛ? ଟିକେ ଫ୍ୟାନ୍ ତଳେ ବସି ପଡ଼। ଶୁଭୁନି? କାମ ଟିକେ ପଛେ କରିବ, ଟିକେ ଝାଳ ଆଗ ବସି ପଡ଼ ଟିକେ ଫ୍ୟାନ୍ ତଳେ। ଆମ ଝିଅ ଗାଡ଼ି ଗୁଡ଼ିକ କେମିତି ତ ସଜେଇ ଦେଇଛ ସିଡ଼ି ଉପରେ। ଦେଖନ୍ତୁ, ଆମର ଅଧା ବାଲି ପଡ଼ିଲାଣି, ମାଇକରେ ସଫା କରୁଛନ୍ତି। ତ ଆମର ରୋଷେଇ ଚାଲିଛି। ବାପା ତଳକେ ଆସିନାହାନ୍ତି କି? ଦେଖ, ବାଲି ଆହୁରି ମାର। ଚିଣ୍ଟୁ ପାଟି କରୁଛି, ବାଟ ବନ୍ଦ କରିଦେଇଛ। ଚିଣ୍ଟୁ, ଚିଣ୍ଟୁ ତମ ନାଁ ଧନ ଡାକୁଛନ୍ତି, କୁଆଡ଼େ ଗଲେ? ସାନବିରେ, ମୋ ଝିଅ ଖାଲି ଖାଲି ଆସୁଛି ବହିଁ ବସେ, ଆମ ବାଲି ନେଇଯାଉଛନ୍ତି ବୋଲି। ଆରେ, ଆମ ଘରେ ପକାଉଛନ୍ତି, ନୂଆ ଘର ହବନି କି ଆମର? ମାମା, ମଶା କାମୁଡ଼ି ଦେଲା। ତମକୁ ତ କହୁଛି ଘରେ ବସ, ତମେ କାଁ ପଛେ ପଛେ ହଉଛ? ଆମ ଘର ବାଲିରେ ପରା ଆମ ଘରକୁ ଯାଉଛି। ଆସ, ଯିବା ବାହାରେ ଆମ ଘରୁ। ଏଇଟା କ'ଣ ଏଇ କରେ ବାଲି କରିଦେବେ କି?
ବାଲି ଦେଲେ ନଷ୍ଟ ହବନି ଆମର।
ପାଣି ପଡ଼ିବନି ଯେ ନାଇଁ?
ପାଣି ପଡ଼ିଲେ ବି ଯିବ କୁଆଡ଼େ ବାଲି? ଏଇଟା ଥାକେଇ ଦବ ବୋଲେ ମୁହଁରେ କିନା ଯେମିତି ଥିବ ନା।
ଏ ଆମର ଦେଖି ଘର କାମ।
ଚାଲିଲାଣି, ସବୁ କମ୍ପ୍ଲିଟ୍ ହେଇଯିବ ଆମର। କୋଉଠି ମାମା?
ଚାଉଳ 5 ଦିନ ବତୁରେଇ ଦଉନୁ, ପାଣି ବୁଡ଼ିବନି।
ବତୁରେଇ ସାରିଲେଣି।
ଟାଣୁଆ ପାଖରେ।
ନାକ ଦେଖାଉଛି କଣ ଗୋଟେ? କୋଉ ପାଇପ? ହେଇଗଲା, ମାଗିକି ପାଇପ
ସମସ୍ତେ କାମ କରିକି ଆମର ପୁରା ଝାଳରେ ଗାଧଉଛନ୍ତି। ବାପା ଦେଖ, ଫ୍ୟାନ୍ ତଳେ ଟିକେ ବସି ପଡ଼ିଛନ୍ତି। ମା ତ ଏକର ଏକର ହଉଛନ୍ତି। ଆମ ସାନଭି ତ ବେଶୀ କାମ କରୁଛି। ସାନଭି, କୁଆଡ଼େ ଗଲୁ? ହଁ ନା ରେ, ଖରାଟାରେ ଦେଖ, ରାସ୍ତାରେ କେତେ ବାଲି ଥିଲା, ସବୁ ବହି ସାରିଲେଣି। ହଁ ପରା, କିଛି ଖାଇନି ଯେମିତି ବ୍ରସ୍ କରୁଛି। ଏ ସାନଭି ବ୍ରସ୍ କରିତିନି ଖାଇକି। ହେପଟେ ସରିଗଲା କି ରାସ୍ତା? ଡାକିକି ନେଇଯା, କୋଉଠି ପକେଇବ? ଘରେ ଦଉଛି ଦଉଛି। ନେଲୁ ମାମା, ପାଣି ନିଅ, ନିଅ, ଦୟ କପାନି ନିଅ।
ହେରା ଦେଇଦେ ଘରଟି ଘର ଆଡ଼େ।
ଏହା କଣ କୀର୍ତ୍ତନ କରୁଛ ସାନଭି ତମେ? ଦେଖନ୍ତୁ, ରାସ୍ତାରେ କେତେ ବାଲି ପୁରା ଫୁଲ ଥିଲା, ସବୁ ବହି ସାରିଲେଣି ସକାଳୁ। ଆହୁରି ବି ଅଛି ବାଲି ବହୁତ ଇଆଡ଼େ, ଆହୁରି ଏତେ ଗୁରେ ବାଲି ଅଛି ବହିବା ପାଇଁ। ଏରେ ବାହାରେ ଚୁଲି ଜଳିଲାଣି। ଆମର ବାଲି ବୁହା ଅଧା ସରିଗଲା, ଆଉ ସମସ୍ତେ ଗାଧେଇ ପାଧେଇ ବି ଖାଇବା ପାଇଁ ବି ବସିଗଲେଣି। ତମକୁ ଆଜି ବୋଧେ ତରକାରୀ ଦେବେନି, ଖାଲି ଭାତ ଦେଇ ଦେଇଛନ୍ତି। କଣ ଖାଲି ଭାତ ଖାଇବେ? ଏ ସାନଭି, ଦେଇନାହାନ୍ତି ଭାଇ, ଦେଖ। ଆରେ ସାନଭି, ଆଗରୁ ଉଠୁ, ଆଗରୁ ଉଠୁ, ପଡ଼ିଯିବ। ଧନରେ, ତୁ ଗାଧେଇଛୁ, ସାର୍ଟ ପିନ୍ଧିବୁ, ଚାଲେ ଡ୍ରେସ୍ ପିନ୍ଧିବୁ।
ଖାଇକି ଯାଉଛନ୍ତି, ତା ବାପା ନେଇକି ଯାଉଛନ୍ତି।
ଏଇଆଡ଼େ ଆସ। ହେମିତି କିଏ କରେ? ହେମିତି ହୁଅନ୍ତିନି। ଦେଖ, ଅଜା ଇଆଡ଼େ ଗାଧେଇକି ଆସିଲେଣି। ଚାଲ, ତମେ ବି ଖାଇବ, ତମେ ବି ଗାଧେଇଛ, ଖାଇନ। ଆସ, ଯିବା ଘରକୁ। ଆସୁନ, ଭୋଜି ଖାଇବ ତମେ ବି। ଆମର ଆଜି ସ୍ପେଶାଲ ସ୍ପେଶାଲ ଖାଇବା ହେଇଛି। ଦେଖ, କେତେ ସୁନ୍ଦର ଚିକେନ ହେଇଛି, ଟମାଟୋ ଖଟା ହେଇଛି। ଆସ, କିଏ ଖାଇବ ଚିକେନ? ଏ ଝିଅ, ଆସ ଆସ, ଖାଇବା ଆସ। ଅଜା ବି ଖାଇବେ ନା। ଆକ୍ଚୁଆଲି ଆମର ଘର କମ୍ପ୍ଲିଟ୍ ହେବାକୁ ଯାଉଛି। ସେଥିପାଇଁ ଆମର ଘରେ ଆଜିଠୁ ଲୋକ ଲାଗିଲେଣି କାମ କରିବା ପାଇଁ। ସକାଳୁ ବାପା, ମା, ବାବୁ ଆମର ସମସ୍ତେ ସକାଳୁ ପୁରା ପାହାନ୍ତାରୁ ଲାଗିପାଗି କାମ ଅଧା ସାରି ଦେଇଥିଲେ। ଖାଲି ସେମାନେ ଦିଦିମାନେ ଆସିଲେ, ବାଲି ଖାଲି ବହିଲେ। କେତେ ଖରା ହେଉଛି, କେତେ ଖରାରେ ସେ ବାଲି ବୋହିକି ଗାଧେଇକି ଖାଇ ବସିଛନ୍ତି। ଆଉ ଖାଇସାରିଲା ପରେ ଆଉ ବାକି ତକ ବୋହିବେ। ଆଗକୁ ଆପଣମାନଙ୍କୁ ମୁଁ ଦେଖେଇବି ସମସ୍ତିକି, ସରି,
अभी मजा आएगा ना भिड़ो।
ସମସ୍ତେ କି ନୁହଁ, ମାନେ ସବୁ କାମ ଦେଖେଇବି, ଆମର ଘରେ କେମିତି କାମ ଚାଲିଛି ସବୁ ଦେଖେଇବି। ଆଉ ଏଇନେ ବର୍ତ୍ତମାନ ଖାଇ ବସିଛି, ବ୍ରେକ୍।